Hello my dear students, welcome to GB Education YouTube channel. ଦେଖ ପିଲାମାନେ, ଏବେ ଆମେ କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କରିବା, ଯେଉଁଟାକି ଆମର ହାଫ୍ ଇୟରଲି ଏକ୍ଜାମ୍ 2025 ପାଇଁ ବହୁତ ଇମ୍ପୋର୍ଟାଣ୍ଟ। ଏଥିରେ ଯେଉଁ ଆମେ ଡିସ୍କସ୍ କରିବା, 20ଟି କ୍ୱେଶ୍ଚନ୍ ଆମେ ଡିସ୍କସ୍ କରିବା। ତା ସହିତ ଅଧିକା ମଧ୍ୟ ଆମେ କ'ଣ କରିବା ନା କିଛି କ୍ୱେଶ୍ଚନ୍ ମଧ୍ୟ ଆଲୋଚନା କରିବା, ଯେଉଁଟାକି ଆମର ହାଫ୍ ଇୟରଲି ପାଇଁ ବହୁତ ଇମ୍ପୋର୍ଟାଣ୍ଟ ରହିବ। ତ ଚାଲନ୍ତୁ ପିଲାମାନେ, ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ସମସ୍ତେ ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିଦିଅ। ବୁଝିପାରିଲ? ଦେଖ, ଫାର୍ଷ୍ଟ କ୍ୱେଶ୍ଚନ୍ ଦେଖ। ଫାର୍ଷ୍ଟ କ୍ୱେଶ୍ଚନ୍ କ'ଣ ଦେଇଛି ଆମର? ଦେଇଛି 1 ନମ୍ବରରେ ଶୂନ୍ୟ ସ୍ଥାନ ପୂରଣ କର। ଏଥିରେ 5ଟା କ୍ୱେଶ୍ଚନ୍ ଦେଇଛି, ବୁଝିଲ? ଆଚ୍ଛା, କ ନମ୍ବରରେ କ'ଣ ଦେଇଛି? ଶୀତ ଦିନେ ଚାଷ କରାଯାଉଥିବା ଫସଲକୁ ଡେସ୍ କହନ୍ତି। ଶୀତ ଦିନେ ଯେଉଁ ଚାଷ କରାଯାଏ, ତାମାନେ ଇଏ ହେଉଛି କ'ଣ? ଅକ୍ଟୋବର ନଭେମ୍ବର ବେଳକୁ କ'ଣ ହେବ? ସୋଇଂ ଆରମ୍ଭ, ମାନେ କ'ଣ ଆରମ୍ଭ ହେବ, ଯେଉଁ ବୁଣା କାର୍ଯ୍ୟ ଆରମ୍ଭ ହେଇଯିବ। ଆଉ ମାର୍ଚ୍ଚ ଏପ୍ରିଲ, ତାମାନେ ମାର୍ଚ୍ଚ ଆଡ଼କୁ ଇଏ କ'ଣ କରାଯାଏ ନା ହାରଭେଷ୍ଟିଂ କରାଯାଏ, ତାମାନେ ଅମଳ କରାଯାଏ, ତାମାନେ କଟାଯାଏ। ୟାକୁ ଆମେ କ'ଣ କହନ୍ତି ଫସଲକୁ ନା ରବି କ୍ରପ୍ କହନ୍ତି, ରବି ଫସଲ କହନ୍ତି। ତାହେଲେ ଶୀତଦିନ ଯେଉଁ ଚାଷଟା କରାଯାଏ ତାକୁ ଆମେ ରବି ଫସଲ କହିଥାଉ। ଯେମିତି ଗୋଟେ ଏକ୍ଜାମ୍ପଲ୍ ହେଉଛି ଗହମ। ବୁଝିପାରିଲ ନା? ଗହମ ହେଉଛି କ'ଣ ନା ଗୋଟିଏ ରବି ଫସଲର ଉଦାହରଣ। ଆଚ୍ଛା ପିଲାମାନେ, ସେଇଭଳିଆ ଗୋଟେ ଖରିଫ ଫସଲର ଉଦାହରଣ ଦେଲ। ଠିକ୍ ଅଛି, କମେଣ୍ଟ ସମସ୍ତେ ଜଣାଅ ଖରିଫ ଫସଲର ଗୋଟିଏ ଉଦାହରଣ। ତାପରେ ଖ ନମ୍ବର ଦେଖ। ଖ ନମ୍ବର କ'ଣ ଦେଇଛି? ପ୍ରାଣୀ ଓ ଉଦ୍ଭିଦର ଆବର୍ଜନା, ପ୍ରାଣୀ ଓ ଉଦ୍ଭିଦର ଆବର୍ଜନା ଡେସ୍ ଦ୍ୱାରା ପଚିସଢ଼ି ଯାଏ। ଯେଉଁ ପ୍ରାଣୀ ଓ ଉଦ୍ଭିଦର ଆବର୍ଜନା ଡେସ୍ ଦ୍ୱାରା କିଏ ତାକୁ ମାନେ ପଚିସଢ଼ି ଦିଏ? ଯେ କିଏ? ମାଇକ୍ରୋ ଅର୍ଗାନିଜିମ୍ ଗୁଡ଼ାକ, ତାମାନେ ଅଣୁଜୀବ ଗୁଡ଼ାକ, ବ୍ୟାକ୍ଟେରିଆ ଗୁଡ଼ାକ ଯେଉଁ ରହିଛନ୍ତି, ନୁହେଁ କି? ଅଣୁଜୀବ କ'ଣ ଲେଖିବ? ଅଣୁଜୀବ ଦ୍ୱାରା ପଚିସଢ଼ି ଯାଇଥାଏ। ଗ ନମ୍ବର କ'ଣ ଦେଇଛି? ହଇଜା ଡେସ୍ ଦ୍ୱାରା ସୃଷ୍ଟି ହୋଇଥାଏ। ହଇଜା ବୀଜାଣୁ ଦ୍ୱାରା ସୃଷ୍ଟି ହୋଇଥାଏ। ହଇଜା ବୀଜାଣୁ ଦ୍ୱାରା ସୃଷ୍ଟି ହୋଇଥାଏ। ବୁଝିପାରିଲ? ଆଚ୍ଛା, ହଇଜା ରୋଗର ବାହକ କିଏ? ତାମାନେ କାହା ଦ୍ୱାରା ଇଏ ବ୍ୟାପିଥାଏ? ସମସ୍ତେ କମେଣ୍ଟରେ ଆନ୍ସର କର। ଘ ନମ୍ବର କ'ଣ ଦେଇଛି? ଯେଉଁ ମାଇ ଏଡ଼ିସ୍ ମଶା ଦ୍ୱାରା ଡେସ୍ ରୋଗ ବ୍ୟାପିଥାଏ ବା ଡେସ୍ ରୋଗ ହୋଇଥାଏ। ମାଇ ଏଡ଼ିସ୍ ମଶା ଦ୍ୱାରା ଇଏ ହେଉଛି ଆମର ଡେଙ୍ଗୁ ଜ୍ୱର। କ'ଣ ନା ଡେଙ୍ଗୁ ଜ୍ୱର ଇଏ ହେଉଛି ବ୍ୟାପିଥାଏ। ବୁଝିପାରିଲ ନା ନାଇଁ? ଡେଙ୍ଗୁ ଯେଉଁ ଆମର ମାଇ ଏଡ଼ିସ୍ ମଶା ଦ୍ୱାରା ଯେଉଁ ଡେଙ୍ଗୁ ଜ୍ୱର ବ୍ୟାପିଥାଏ। ସେଇଭଳିଆ ମାଇ ଏନୋଫିଲିସ୍ ମଶା ଦ୍ୱାରା କେଉଁ ଜ୍ୱର ବ୍ୟାପିଥାଏ? ସମସ୍ତେ କମେଣ୍ଟରେ ଆନ୍ସର କର। ମ ନମ୍ବର କ'ଣ ଦେଇଛି? କୃତ୍ରିମ ତନ୍ତୁ ଭଳି ପ୍ଲାଷ୍ଟିକ୍ସ ମଧ୍ୟ ଡେସ୍ ଅଟେ। କୃତ୍ରିମ ତନ୍ତୁ ଭଳି ପ୍ଲାଷ୍ଟିକ୍ସ ମଧ୍ୟ କ'ଣ ଅଟେ ନା ପଲିମର ଅଟେ। କ'ଣ ଅଟେ ନା ପଲିମର ଅଟେ। ବୁଝିପାରିଲ? ନେକ୍ସଟ କ୍ୱେଶ୍ଚନ୍ ଯିବା। ଏଥିରେ କ'ଣ ଦେଇଛି? ଏକ ପଦରେ ପ୍ରକାଶ କର। ଏଥିରେ ମଧ୍ୟ 5ଟି କ୍ୱେଶ୍ଚନ୍ ଦେଇଛି। କପା ତନ୍ତୁରେ ଥିବା ପଲିମର, କପା ତନ୍ତୁରେ ଥିବା ପଲିମର ସେ କିଏ? ସେ ହେଉଛି ସେଲ୍ୟୁଲୋଜ। ସେ କିଏ ନା ସେଲ୍ୟୁଲୋଜ ଲେଖିବ, ସେଲ୍ୟୁଲୋଜ, ସେଲ୍ୟୁଲୋଜ। ବୁଝିପାରିଲ? ଆଚ୍ଛା, ତାପରେ ଖ ନମ୍ବର ଦେଖ, କୋଇଲାର ମୁଖ୍ୟ ଉପାଦାନ କିଏ? କୋଇଲାର ମୁଖ୍ୟ ଉପାଦାନ ହେଉଛି କାର୍ବନ, ଯେଉଁଟାକି ଆମେ କ'ଣ କହୁଛେ? ଅଙ୍ଗାରକ। କ'ଣ କହୁଛେ ନା ଅଙ୍ଗାରକ। ତାହେଲେ କୋଇଲାର ମୁଖ୍ୟ ଉପାଦାନ କିଏ? ଅଙ୍ଗାରକ। ଗୋଟେ ଟ୍ରିକ୍ ମନେ ରଖିବ କୋଇଲାକୁ ମନେ ରଖିବା ପାଇଁ, ସେ ହେଉଛି ABLP। ମନେ ରଖିବ, ଚାରି ପ୍ରକାର ଯେଉଁ କୋଇଲା ମିଳେ, ଇଏ ହେଉଛି ଭଲଠୁ ଖରାପ। ପ୍ରଥମେ ହେଲା ଆନ୍ଥ୍ରାସାଇଟ୍, ବିଟୁମିନସ୍, ଲିଗ୍ନାଇଟ୍ ଆଉ ପିଟ୍। ହେଲା, ସବୁଠୁ ଭଲ କ୍ୱାଲିଟିର କୋଇଲା ହେଉଛି ଆନ୍ଥ୍ରାସାଇଟ୍। କାହିଁକି ନା ଏଥିରେ କାର୍ବନ କଣ୍ଟେଣ୍ଟ ଅଧିକା ଅଛି ବା ଅଙ୍ଗାରକ ଅଧିକା ଅଛି। ଠିକ୍ ସେଇଭଳିଆ ସିରିଏଲି ଆମେ ଯଦି ଲେଖିବା ତାହେଲେ ABLP ହେବ। ବୁଝିଲ ସମସ୍ତେ? ଆଚ୍ଛା, ପିଟ୍ଟା କାହିଁକି ସବୁଠାରୁ ଖରାପ ସମସ୍ତେ କମେଣ୍ଟରେ ଆନ୍ସର କରିବ। ତାପରେ ନମ୍ବର ଦେଖ କ'ଣ ଦେଇଛି? କାଚ କାଟିବା ପାଇଁ ଯାହାକୁ ବ୍ୟବହାର କରାଯାଏ। କାଚ କାଟିବା ପାଇଁ କାହାକୁ ଆମେ ବ୍ୟବହାର କରୁ? ଡାଇମଣ୍ଡକୁ ବା ହୀରାକୁ ବ୍ୟବହାର କରିଥାଉ। ଘ ନମ୍ବର ଦେଖ, ଶିଖାର କେନ୍ଦ୍ରରେ ଥିବା ମଣ୍ଡଳ। ଶିଖାରେ କେନ୍ଦ୍ରରେ ବା ଶିଖାର କେନ୍ଦ୍ରରେ ଥିବା ମଣ୍ଡଳକୁ ଆମେ କ'ଣ କହିବା? ଦୀପ୍ତିମାନ ମଣ୍ଡଳ କହିବା। କ'ଣ କହିବା ନା ଦୀପ୍ତିମାନ ମଣ୍ଡଳ କହିବା। ବୁଝିପାରିଲ? ଆଚ୍ଛା ପିଲାମାନେ, ଯେଉଁ ଆମେ ଘରେ ଯେଉଁ ଗ୍ୟାସ୍ ଜାଳୁଛନ୍ତି ନୁହେଁ କି, ରୋଷେଇ ଯେଉଁ ହେଉଛି ଗ୍ୟାସ୍ ଦେଖୁଛ, ସିଲିଣ୍ଡର ଗ୍ୟାସ୍।
ସେଥିରେ ଯେଉଁ ବ୍ଲୁ କଲର୍ର ଆମକୁ ଲାଇଟ୍ ଦେଖାଯାଏ ନା ଯେତେବେଳେ ଜଳେ, ସେ ବ୍ଲୁ କଲର୍ର ମାନେ କ'ଣ, କାହିଁକି ବ୍ଲୁ କଲର୍ରେ ସେ ଜଳୁଛି, ଆଉ ବ୍ଲୁ କଲର୍ରେ ଜଳିବା ଫଳରେ କ'ଣ ହେଉଛି, ସମସ୍ତେ କମେଣ୍ଟରେ ଆନ୍ସର୍ କର। ତାପର କ୍ୱେଶ୍ଚନ୍ ଦେଖ। ତାପର କ୍ୱେଶ୍ଚନ୍ କ'ଣ ଦେଇଛି? କୋଷ ଭିତରେ ଥିବା ଜେଲି ଭଳି ପଦାର୍ଥ, ତାକୁ ଆମେ କ'ଣ କହିବା? କୋଷ ଭିତରେ ଥିବା ଜେଲି ଭଳି ଯେଉଁ ଭଳି ପଦାର୍ଥ ସେ କ'ଣ? ସେ ହେଉଛି କୋଷ ଜୀବନ। ସେ କ'ଣ ନା କୋଷ ଜୀବନ। ବୁଝିପାରିଲ? ତାପର କ୍ୱେଶ୍ଚନ୍କୁ ଯିବା। ଏଥିରେ କ'ଣ ଦେଇଛି ଦେଖ। ଏଥିରେ ଦେଇଛି ଭ୍ରମ ସଂଶୋଧନ କର। ଯଦି ଭୁଲ ଥାଏ ତାକୁ ଆମେ ଠିକ୍ କରିବା। ଏଥିରେ ମଧ୍ୟ ଦେଇଛି କେତେଟା ପ୍ରଶ୍ନ ନା 5ଟା ପ୍ରଶ୍ନ ଦେଇଛି। କ ନମ୍ବରରେ ଦେଖ, ଉଦ୍ଭିଦ କୋଷର ବାହ୍ୟ ଆବରଣକୁ କୋଷ ଝିଲ୍ଲି କୁହାଯାଏ। ଉଦ୍ଭିଦ କୋଷର ବାହ୍ୟ ଆବରଣକୁ ଆମେ କ'ଣ କହିବା? କୋଷ ଝିଲ୍ଲି ନୁହେଁ, କୋଷ ଭିତ୍ତି କହିବା। କ'ଣ କହିବା? କୋଷ ଭିତ୍ତି କହିବା। ଖ ନମ୍ବର ଦେଖ, ଯୁବକ୍ରାନ୍ତିରେ ଝିଅମାନଙ୍କର ସ୍ୱର ପେଟିକା ବଢ଼ିଥାଏ। ହେଲା, ଯୁବକ୍ରାନ୍ତିରେ ଝିଅମାନଙ୍କର ସ୍ୱର ପେଟିକା ବଢ଼ିଥାଏ। ସେଇଟା ସ୍ୱର ପେଟିକା ବଢ଼ିନଥାଏ, ସେଇଟା ହେଉଛି କ'ଣ ହେଇଯାଏ ନା ଛୋଟ ହୋଇଯାଏ। କ'ଣ ହେଇଯାଏ ନା ଛୋଟ ହୋଇଯାଏ। ତାପରେ ଗ ନମ୍ବର ଦେଖ, ଅଙ୍ଗ ପ୍ରତ୍ୟଙ୍ଗ ଅସଂଖ୍ୟ କୋଷକୁ ନେଇ ଗଠିତ। ଅଙ୍ଗ ପ୍ରତ୍ୟଙ୍ଗ ଅସଂଖ୍ୟ କୋଷକୁ ନେଇ ଗଠିତ। ତାହେଲେ ଅଙ୍ଗ ପ୍ରତ୍ୟଙ୍ଗ କେତେକ ଅଙ୍ଗ ବର୍ଗକୁ ନେଇକି ଗଠିତ। ଅସଂଖ୍ୟ ଲେଖିବନି ଏଠି, କ'ଣ ଲେଖିବ? ଆମର କେତେକ ଅଙ୍ଗ ବର୍ଗକୁ ନେଇକି ଗଠିତ। ଘ ନମ୍ବର ଦେଖ, ସବୁ ଦହନରେ ତାପ ଓ ଆଲୋକ ମିଳିଥାଏ। ସବୁ ଦହନରେ ତାପ ଆଉ ଆଲୋକ ମିଳିଥାଏ। ନିଶ୍ଚିତ ସବୁ ଯେତେବେଳେ ଜଳିବ ତାପ ଆଲୋକ ନିଶ୍ଚିତ ଆମକୁ ମିଳିବ। ତାହେଲେ ଏ ଷ୍ଟେଟମେଣ୍ଟଟା କ'ଣ ଅଛି? ଠିକ୍ ଅଛି, ଷ୍ଟେଟମେଣ୍ଟଟା ଠିକ୍ ଅଛି। ତାପରେ ମ ନମ୍ବର ଦେଖ କ'ଣ ଦେଇଛି, ତମ୍ବା ଓ ଦସ୍ତା ମିଶି ବ୍ରୋଞ୍ଜ ପ୍ରସ୍ତୁତ ହୋଇଥାଏ। ତମ୍ବା ଓ ଦସ୍ତା ମିଶି, ଯେଉଁ ଦସ୍ତା ମିଶି କ'ଣ ନା ପିତ୍ତଳ ପ୍ରସ୍ତୁତ ହୋଇଥାଏ। କ'ଣ ଲେଖିବ ଏଠି? ପିତ୍ତଳ ପ୍ରସ୍ତୁତ ହୋଇଥାଏ। ତାପର କ୍ୱେଶ୍ଚନକୁ ଯିବା। ଏଥିରେ କ'ଣ ଦେଇଛି? ଉପଯୁକ୍ତ ସମ୍ପର୍କ ସ୍ଥାପନ କର। ତାମାନେ ଫାଷ୍ଟ ଦୁଇଟା ଯେଉଁ ହିସାବରେ ହେଇଛି, ସେକେଣ୍ଡ ଦୁଇଟା ସେଇ ହିସାବରେ ହେବା ଦରକାର। ତାମାନେ ଫାଷ୍ଟ କ'ଣ ଦେଇଛି? ଫାଷ୍ଟ କ ଦେଇଛି ଯକ୍ଷ୍ମା, ଇଏ ହେଉଛି ବୀଜାଣୁ ଦ୍ୱାରା ବ୍ୟାପିଥାଏ। ତାହେଲେ ହାଡ଼ଫୁଟି କାହା ଦ୍ୱାରା ଲେଖିଦେବ? ଭୂତାଣୁ। କ'ଣ ଲେଖିବ? ଭୂତାଣୁ ଦ୍ୱାରା ବ୍ୟାପିଥାଏ। ବର୍ଷା ହେଉଛି PVC। ଉଡ଼ାଜାହାଜର ଝରକା କ'ଣ ହେଇଯିବ? ଯେଉଁ ଆକ୍ରିଲିକ୍ ନା ବା ଏକ୍ରିଲିକ୍ ହେଇଯିବ। କ'ଣ ହେଇଯିବ? ଏକ୍ରିଲିକ୍ ହେଇଯିବ। କ'ଣ ଲେଖିବ? ଏକ୍ରିଲିକ୍ ହେଇଯିବ। ବୁଝିଲ? ତାପରେ ଦେଖ, ତାପରେ ଦେଇଛି ଷ୍ଟେନଲେସ୍ ଷ୍ଟିଲ୍, ଇସ୍ପାତ, କ୍ରୋମିୟମ୍ ଆଉ ନିକେଲ। ଷ୍ଟେନଲେସ୍ ଷ୍ଟିଲ୍ ଯେଉଁ ହେଇଛି ଇସ୍ପାତ, କ୍ରୋମିୟମ୍ ଆଉ ନିକେଲ ହେଇକି ହେଇଛି। ତାହେଲେ ଜର୍ମାନ ସିଲଭର, ଜର୍ମାନ ସିଲଭର କ'ଣ ହେଇଯିବ? ସେ ହେଉଛି ସିଲଭର, ନିକ୍ରୋମ୍ ଆଉ ନିକେଲ। କ'ଣ ହେଇଯିବ ନା ସିଲଭର, ନିକ୍ରୋମ୍ ଆଉ ନିକେଲ। ବୁଝିଲ? ତାପରେ ଘ ନମ୍ବର ଦେଖ। ଘ ନମ୍ବର କ'ଣ ଦେଇଛି? ଏଥିରେ ଦେଇଛି ବୀଜାଣୁ କ୍ଷୁଦ୍ରତମ କୋଷ, ଡେସ୍ ବୃହତ୍ତମ କୋଷ, ଓଟ ପକ୍ଷୀର ଅଣ୍ଡା। କ'ଣ ଲେଖିବ? ଓଟ ପକ୍ଷୀର ଅଣ୍ଡା, ଓଟ ପକ୍ଷୀର ଅଣ୍ଡା। ବୁଝିପାରିଲ? ତାପରେ ଦେଖ ନେକ୍ସଟ କ୍ୱେଶ୍ଚନକୁ ଯିବା। ଏଥିରେ ଦେଇଛି କ'ଣ? ଅନ୍ତଃସ୍ରାବୀ ଗ୍ରନ୍ଥି ହରମୋନ କ୍ଷରଣ, ଡେସ୍ ହରମୋନ ନିୟନ୍ତ୍ରଣ। ସେଇଟା ହେଉଛି ଆମର ପୋଷ ଗ୍ରନ୍ଥି। କ'ଣ ହେଇଯିବ? ପୋଷ ଗ୍ରନ୍ଥି, ପୋଷ ଗ୍ରନ୍ଥି। ହେଲା, ଦେଖ ପିଲାମାନେ, ଆମେ ଏବେ କ'ଣ କଲେ ନା 20ଟି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଡିସ୍କସ୍ କଲେ। I Hope ସମସ୍ତଙ୍କୁ ଏ 20ଟି କ୍ୱେଶ୍ଚନ୍ ବୁଝି ଆସିଥିବ ଆଉ ଭିଡ଼ିଓଟି ମଧ୍ୟ କ'ଣ ହେଇଥିବ, ହେଲ୍ପଫୁଲ୍ ରହିଥିବ। ଯଦି ଭିଡ଼ିଓଟି ହେଲ୍ପଫୁଲ୍ ରହିଥାଏ, ଭିଡ଼ିଓକୁ ଲାଇକ୍ ଆଉ ସେୟାର କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବ, କାହିଁକିନା ଯେତେବେଳେ ନେକ୍ସଟ ଭିଡ଼ିଓ ଅପଲୋଡ଼ ହେବ ତ ସର୍ବପ୍ରଥମେ ତୁମମାନଙ୍କୁ ନୋଟିଫିକେସନ୍ ଯିବ। ବୁଝିଲ ତ? ଏବେ ପାଇଁ ଏତିକି। Thank you.